ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ରାଜ୍ୟରେ ଲଘୁଚାପ ସକ୍ରିୟ, ଆସନ୍ତା 4 ଦିନ ପ୍ରବଳ ବର୍ଷା ସମ୍ଭାବନା, 4 ଜିଲ୍ଲାକୁ ଆଲର୍ଟ। ପଶ୍ଚିମବଙ୍ଗକୁ ଓଡ଼ିଶାରୁ ଯିବନି କୁକୁଡ଼ା, ରାଜ୍ୟର ସମସ୍ତ ବ୍ୟବସାୟୀଙ୍କୁ କଡ଼ା ନିର୍ଦ୍ଦେଶ। ଜିଲ୍ଲା ବୁଲିବେ ସମସ୍ତ ସଚିବ, ପ୍ରସ୍ତୁତ କରିବେ ବିଭିନ୍ନ କାର୍ଯ୍ୟକ୍ରମର ରିପୋର୍ଟ। ବ୍ଲକିଂ ଚେକିଂ ବେଳେ ପୁଲିସ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ, ମଦ୍ୟପ ଚାଳକ ଗିରଫ, ଗାଡ଼ି ଜବତ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମାଗଣାରେ ଲ୍ୟାପଟପ୍ ଦେବେ ସରକାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ରବିବାର ଏକ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 2 ଦିନରେ ଏହା ସ୍ପଷ୍ଟ ଚିହ୍ନିତ ୱେଲମାର୍କ ଲଘୁଚାପରେ ପରିଣତ ହେବ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମମୁହାଁ ହୋଇ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବ। ଏହା ପ୍ରଭାବରେ ଓଡ଼ିଶାରେ ଆସନ୍ତା 4 ଦିନ ଭାରୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବି ଭାରୀ ବର୍ଷା ହୋଇପାରେ। 28 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଭାରୀ ବର୍ଷା ହେବ। 29 ତାରିଖରେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିପାରେ। କଚ୍ଚା ରାସ୍ତା ଓ ଘର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି। ଏଥିପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ରବିବାର ଭଦ୍ରକରେ 19.6, ସୁନ୍ଦରଗଡ଼ରେ 19.2 ଓ କୋରାପୁଟରେ 10.6 ମିଲିମିଟର ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଆଳୁ ବିବାଦ ପରେ ଏବେ କୁକୁଡ଼ାକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା। ଓଡ଼ିଶାରୁ କୁକୁଡ଼ା ଆମଦାନୀ ପ୍ରକ୍ରିୟାକୁ ବନ୍ଦ କରିଛି ପଶ୍ଚିମବଙ୍ଗ। ଏଣିକି ପଶ୍ଚିମବଙ୍ଗ ଓଡ଼ିଶାରୁ କୁକୁଡ଼ା ଆମଦାନୀ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ତେବେ ପିପିଲିରେ ଦେଖାଦେଇଥିବା ବାର୍ଡ ଫ୍ଲୁ ଆତଙ୍କକୁ ନେଇ ଏହି ଭୟ ଦେଖାଦେଇଛି। ସୂଚନା ଅନୁସାରେ, ପିପିଲିରେ ବାର୍ଡ ଫ୍ଲୁ ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କରିବା ପାଇଁ ପଶ୍ଚିମବଙ୍ଗ ନିଷ୍ପତ୍ତି ନେଇଛି। ଏନେଇ ପଶ୍ଚିମବଙ୍ଗ ପୋଲ୍ଟ୍ରି ଫେଡେରେସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗର ସମସ୍ତ କୁକୁଡ଼ା ବ୍ୟବସାୟୀଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବ୍ୟବସାୟୀଙ୍କୁ କଡ଼ା ନିର୍ଦ୍ଦେଶ ଦେବା ସହ ଓଡ଼ିଶାରୁ କୌଣସି କୁକୁଡ଼ା ଆମଦାନୀ ନ କରିବା ପାଇଁ କୁହାଯାଇଛି। ବାର୍ଡ ଫ୍ଲୁ ଭୟରେ ଓଡ଼ିଶାର କୁକୁଡ଼ା ଆମଦାନୀ ନ କରିବା ପାଇଁ ପଶ୍ଚିମବଙ୍ଗରେ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ପୁଣି ଜିଲ୍ଲା ବୁଲିବେ ସମସ୍ତ ସଚିବ, ବିଭିନ୍ନ କାର୍ଯ୍ୟକ୍ରମର ରିପୋର୍ଟ ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସରକାରୀ ଯୋଜନା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ତଦାରଖ କରିବାକୁ ଜିଲ୍ଲା ଗସ୍ତରେ ଯିବେ ସମସ୍ତ ସଚିବ। ଅତି କମ୍ରେ 2 ଦିନ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରଖିବା ପାଇଁ ସମସ୍ତ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ସଚିବମାନେ ଜିଲ୍ଲା ଗସ୍ତରେ ଯାଇ ସରକାରଙ୍କ ପ୍ରମୁଖ ଯୋଜନା ଓ କାର୍ଯ୍ୟକ୍ରମଗୁଡ଼ିକର କାର୍ଯ୍ୟାନ୍ୱୟନର ତଦାରଖ କରିବେ। ସାଧାରଣ ଲୋକଙ୍କୁ ଯେପରି ବିଭିନ୍ନ ସରକାରୀ ସେବା ପ୍ରଭାବୀ ଢଙ୍ଗରେ ମିଳିବ ତାହା ସୁନିଶ୍ଚିତ କରିବେ। ସମସ୍ତ ବିଭାଗକୁ ସେମାନଙ୍କ କ୍ଷେତ୍ର ସହ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟାପକ ଅନୁଧ୍ୟାନ ଓ ରିପୋର୍ଟ ଆଦି ପ୍ରସ୍ତୁତ କରି ସେସବୁକୁ ଯୋଜନା ଓ ସଂଯୋଜନ ବିଭାଗକୁ ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନଲେଜ ବ୍ୟାଙ୍କ ଭାବେ ଏକ ପୋର୍ଟାଲ ତିଆରି କରି ସେଥିରେ ଏହି ସମସ୍ତ ତଥ୍ୟକୁ ଅପଲୋଡ଼ କରାଯିବ। ପରବର୍ତ୍ତୀ ଖବର, ବ୍ଲକିଂ ବେଳେ ବାରିକେଡ୍ ଭାଙ୍ଗି ପୁଲିସକୁ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରିବା ଅଭିଯୋଗରେ ମଞ୍ଚେଶ୍ୱର ଥାନା ପୁଲିସ ମଦ୍ୟପ ଚାଳକଙ୍କୁ ଗିରଫ କରିଛି। ଏଥିସହ ଗାଡ଼ିକୁ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ପଟିଆ ଶ୍ରୀ ବିହାରର କାହ୍ନୁ ରାଉତ। ପୋଲିସ ସୂଚନା ଅନୁଯାୟୀ, ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ପୁଲିସ ପକ୍ଷରୁ ପଦ୍ମକେଶରପୁର ଛକ ନିକଟରେ ବ୍ଲକିଂ କରାଯାଇ ଗାଡ଼ି ମଟର ଯାଞ୍ଚ ଚାଲିଥିଲା। ଏହି ସମୟରେ ଏକ ଟୟୋଟା ଫର୍ଚୁନର କାରରେ କାହ୍ନୁ ଆସିଥିଲେ। ପୋଲିସ ଯାଞ୍ଚ କରୁଥିବା ଦେଖି ସେ ଦ୍ରୁତ ଗତିରେ ଗାଡ଼ି ଚଳାଇ ରାସ୍ତାର ଥୁଆ ହୋଇଥିବା ବାରିକେଡକୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲେ। ତାଙ୍କୁ ପୁଲିସ କର୍ମଚାରୀ ଅଟକାଇବାକୁ ଉଦ୍ୟମ କରୁଥିବା ବେଳେ ସେ ପୁଲିସ ଉପରକୁ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲେ। ପୁଲିସ କର୍ମଚାରୀ ଜୀବନ ବିକଳରେ ଡେଇଁ ପଡ଼ି ବର୍ତ୍ତି ଯାଇଥିଲେ। ପୁଲିସ ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଜବତ କରିବା ସହ କାହ୍ନୁକୁ ଗିରଫ କରିଥିଲା। ଆଜି କାହ୍ନୁକୁ ଅଦାଲତ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରର ବ୍ୟବହାର ସମ୍ପର୍କରେ ଅବଗତ କରିବାକୁ ନିଶ୍ଚୟ କରିଛନ୍ତି ସରକାର।
ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଅବଗତ କରାଇବାକୁ ଆରମ୍ଭ ହୋଇଛି ଫ୍ରି ଲ୍ୟାପଟପ୍ ଯୋଜନା। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମର କିଛି ଅଧିକ ଓ ସହଜରେ ଜାଣିବାକୁ ମିଳିବ। ଡିଜିଟାଲକରଣର ଏହି ଯୁଗରେ ଗୋଟିଏ ଲ୍ୟାପଟପ୍ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ଶିକ୍ଷା ସହିତ ସକ୍ଷମତା ବୃଦ୍ଧି କରିଥାଏ। ଏହାଦ୍ୱାରା ଆଶାୟୀଙ୍କ ପାଇଁ ଚାକିରି ପାଇବା ମଧ୍ୟ ସହାୟକ ହୋଇପାରିବ। ଯଦି ଜଣେ ଛାତ୍ର ନିଜ ଲ୍ୟାପଟପ୍ର ସଠିକ୍ ଉପଯୋଗ କରନ୍ତି, ତେବେ ତାଙ୍କ ପାଖରେ ଚାକିରି ପାଇବାକୁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉଚିତ ଅବସର ସୃଷ୍ଟି ହୋଇଥାଏ। ଭାରତର ସରକାରଙ୍କ ଟେକ୍ନିକାଲ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ଫ୍ରି ଲ୍ୟାପଟପ୍ ଯୋଜନାର ନାମ ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲ୍ୟାପଟପ୍ ରଖାଯାଇଛି। ଶିକ୍ଷାବର୍ଷ ଆରମ୍ଭରୁ ଏହି ଲ୍ୟାପଟପ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ। ଏଣୁ ଦେଶର ହିତରେ ଛାତ୍ରଛାତ୍ରୀଙ୍କୁ ଏହି ଲ୍ୟାପଟପ୍ ପ୍ରଦାନ କରାଯାଉଛି। ଯେଉଁମାନେ ଦ୍ୱାଦଶ ଶେଷ କରିବା ପରେ ଟେକ୍ନିକାଲ ପାଠ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ଏହି ଲ୍ୟାପଟପ୍ ଯୋଗାଇ ଦିଆଯିବ। ଲ୍ୟାପଟପ୍ ପାଇବା ସମୟରେ ସମ୍ପୃକ୍ତି ଛାତ୍ରଛାତ୍ରୀ ଟେକ୍ନିକାଲ ପାଠ ପଢ଼ୁଥିବା ଆବଶ୍ୟକ। ଲ୍ୟାପଟପ୍ ପ୍ରଦାନ କରିବା ସମୟରେ ଏହାର ଏକ ପ୍ରମାଣପତ୍ର ଦେବାକୁ ହେବ। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଛି। ଏହି ଯୋଗ୍ୟତା ରହିଥିଲେ ଛାତ୍ରଛାତ୍ରୀ ଏବେଠାରୁ ଆବେଦନ ଆରମ୍ଭ କରିପାରିବେ। ସାମାଜିକ ଓ ଆର୍ଥିକ ଭାବରେ ଦୁର୍ବଳ ପରିବାର ବର୍ଗର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଯୋଜନାରେ ମାଗଣା ଲ୍ୟାପଟପ୍ ଦିଆଯିବ। ତେବେ ଯେଉଁ ପରିବାରର ଆୟ ବାର୍ଷିକ 4 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବ, ସେହି ପରିବାରର ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏହି ଯୋଜନା ଉଭୟ ସରକାରୀ ଓ ବେସରକାରୀ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇପାରିବେ। ଯୋଗ୍ୟତା ଏବଂ ଆବଶ୍ୟକ ଡକୁମେଣ୍ଟ। କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଅଛି, ଯାହା ଏହି ଯୋଜନାର ଲାଭ ପାଇବା ପାଇଁ ପୂରଣ ହେବା ଆବଶ୍ୟକ। ଆବେଦନକାରୀ ସମ୍ପୃକ୍ତ ରାଜ୍ୟର ବାସିନ୍ଦା ହେବା ଜରୁରୀ। ଛାତ୍ରଛାତ୍ରୀଙ୍କ ନାମ ଦଶମ କିମ୍ବା ଦ୍ୱାଦଶର ମେରିଟ୍ ତାଲିକାରେ ରହିବା ଉଚିତ। ଆବେଦନକାରୀ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଛାତ୍ରଛାତ୍ରୀ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ରହିବା ଉଚିତ ନୁହେଁ। ଆବେଦନକାରୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୈଷୟିକ ପାଠ୍ୟକ୍ରମରେ ବିଟେକ୍, ଇଞ୍ଜିନିୟରିଂ, କମ୍ପ୍ୟୁଟର ପାଠ୍ୟକ୍ରମ ଇତ୍ୟାଦିରେ ଆଡ଼ମିସନ୍ କରିବା ଉଚିତ। ମାଗଣା ଲ୍ୟାପଟପ୍ ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ଼, ଆବାସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଦଶମ ଏବଂ ଦ୍ୱାଦଶର ମାର୍କସିଟ୍, ପାସପୋର୍ଟ ଆକାର ଫଟୋ ଓ ବ୍ୟାଙ୍କ ପାସବୁକ୍। ଆବେଦନ ପ୍ରକ୍ରିୟା। ଏହି ଯୋଜନା ପାଇଁ ଆବେଦନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ All India Council for Technical Education AICTEର officially website ପରିଦର୍ଶନ କରିବାକୁ ପଡ଼ିବ। ଆପଣ ଆବେଦନ ଫର୍ମ ପୂରଣ କରି ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରି ସେଠାରେ ଆବେଦନ କରିପାରିବେ। ଆବେଦନ କରିବା ପରେ ଫର୍ମର ଏକ ପ୍ରିଣ୍ଟ ଆଉଟ୍ ନିଅନ୍ତୁ ଏବଂ ଏହାକୁ ଆପଣଙ୍କ ପାଖରେ ରଖନ୍ତୁ।